ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ଓଡ଼ିଆମାନେ ଆସିବା ପରେ ସେମାନଙ୍କୁ 21 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯାଉଛି। ସଙ୍ଗରୋଧରେ ରହିବା ସମୟରେ କେଉଁଠି ପ୍ରବାସୀ ଓଡ଼ିଆମାନେ ନିଜ ନିଜ ମଧ୍ୟରେ ଝଗଡ଼ା କରି ଲହୁଲୁହାଣ ହେଉଛନ୍ତି ତ କେଉଁଠି ନିମ୍ନମାନର ଖାଦ୍ୟ ମିଳୁଛି କହି ହୋହଲ୍ଲା କରୁଛନ୍ତି, ଆଉ କେଉଁଠି ଟିକଟକ୍ କରି ମଉଜ ମସ୍ତି କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆମେ ଏକ ଏମିତି ଦୃଶ୍ୟ ଦେଖେଇବୁ, ଯେଉଁଠାରେ କି ବିଦ୍ୟାଳୟ କାନ୍ଥରେ ବିଭିନ୍ନ ମହାପୁରୁଷଙ୍କ ଅବିକଳ ଛବି ଆଙ୍କୁଛନ୍ତି ପ୍ରବାସୀ ଓଡ଼ିଆମାନେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ବେଲଗୁଣ୍ଠା ଝୁମଛାଇ ପଞ୍ଚାୟତର କେବିରି ବ୍ରହ୍ମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଠାରେ ଗତ 13 ତାରିଖରେ ତାମିଲନାଡୁରୁ 51 ଜଣ, ହାଇଦ୍ରାବାଦରୁ 9 ଜଣ ପ୍ରବାସୀ ଓଡ଼ିଆମାନେ ଆସି ସଙ୍ଗରୋଧରେ ଅଛନ୍ତି। ସରକାର 21 ଦିନିଆ ସଙ୍ଗରୋଧ ଘୋଷଣା କରିବା ପରେ ସେମାନେ ଏଥିରେ ବିଚଳିତ ନ ହୋଇ ସେଠାରେ ସକାଳୁ ସକାଳୁ ଉଠି ଯୋଗ ବ୍ୟାୟାମ, ସନ୍ଧ୍ୟାରେ ଭଜନ କୀର୍ତ୍ତନ କରୁଥିବା ସହ ପାଳି କରି ବିଦ୍ୟାଳୟ ପରିବେଶକୁ ସଫାସୁତୁରା ରଖୁଛନ୍ତି। ବେଲଗୁଣ୍ଠା କ୍ଷତ୍ରିୟବର ପାଲକଷଣ୍ଢ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ଓ ସନ୍ତୋଷ ଦୁଇ ଜଣ ହାତରେ ତୁଳି ଧରି ସ୍କୁଲ କାନ୍ଥରେ ମହାପୁରୁଷଙ୍କ ଛବି ଆଙ୍କୁଥିବା ଲାଗିପଡ଼ିଛନ୍ତି। ମହାତ୍ମା ଗାନ୍ଧୀ, ଭାରତ ମାତା, ଭଗତ ସିଂହଙ୍କ ସହ ଅନେକ ମହାପୁରୁଷଙ୍କର ଛବି ଆଙ୍କୁଥିବା ଦେଖିବାକୁ ମିଳିଛି। ସେମାନେ କହୁଛନ୍ତି, 21 ଦିନ ସଙ୍ଗରୋଧ ଆମ ଜୀବନର ଅଭୁଲା ସ୍ମୃତି ହୋଇ ରହିବ। ବିଦ୍ୟାଳୟ ପିଲାମାନଙ୍କ ପାଇଁ କିଛି ଛାପ ଛାଡ଼ି ଯିବା ପାଇଁ ଏଭଳି ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବ୍ରତ ପାତ୍ର କହିଛନ୍ତି, ପ୍ରବାସୀ ଓଡ଼ିଆ ଭାଇଙ୍କ ଆଚରଣ ଅତି ଶୃଙ୍ଖଳିତ। ବିଦ୍ୟାଳୟରେ ସେମାନେ ରଙ୍ଗ ମାରିବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ମୁଁ ବହୁତ ଖୁସି ହୋଇଥିଲି ଏବଂ ସେମାନଙ୍କ ପାଇଁ ରଙ୍ଗ ଆଣି ଦେବା ପରେ ସେମାନେ କାନ୍ଥରେ ଚିତ୍ର ଆଙ୍କୁଛନ୍ତି। ଏଥିସହିତ ପ୍ରଧାନ ଶିକ୍ଷକ ସେମାନଙ୍କ ଜୀବନ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।